ବନ୍ଧୁଗଣ, ବେଡ଼ି ଉପରେ କୋରଡ଼ା ମାଳ ଭଳି ଗଣତନ୍ତ୍ରର ମନ୍ଦିର ବିଧାନସଭା, ଲୋକସଭା ଏବଂ ରାଜ୍ୟସଭାକୁ ବାରମ୍ବାର ମୁଲତବୀ କରିବା ଏବଂ ଜନସାଧାରଣଙ୍କର କୋଟି କୋଟି ଟଙ୍କାକୁ ପାଣିରେ ପକାଇବା। ବନ୍ଧୁଗଣ, ଆମେମାନେ ଆମର ନିର୍ବାଚିତ ପ୍ରତିନିଧିମାନଙ୍କୁ ସଂସଦ ଏବଂ ବିଧାନସଭାକୁ ପଠାଇଥାନ୍ତି ଆମର ସମସ୍ୟାର ସମାଧାନ କରିବା ପାଇଁ, ଆମର ଜୀବନର ସମସ୍ୟାକୁ ସରଳୀକୃତ କରିବା ପାଇଁ। ସେ ଶିକ୍ଷା କଥା କୁହନ୍ତୁ, ସେ କୃଷି କଥା କୁହନ୍ତୁ, ସେ ସ୍ୱାସ୍ଥ୍ୟ କଥା କୁହନ୍ତୁ, ସେ ସୁରକ୍ଷା କଥା କୁହନ୍ତୁ। ବନ୍ଧୁଗଣ, ଆଜି ଯେଉଁଭଳି ଭାବରେ ଆମର ସାଂସଦମାନେ ଏବଂ ବିଧାୟକମାନେ ନାଟ ତାମସା କରି ବିଧାନସଭା ଏବଂ ସଂସଦକୁ ବାରମ୍ବାର ମୁଲତବୀ କରୁଛନ୍ତି, ଏହା ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଗୋଟେ ବିପଦ ସଂକେତ। ଯେଉଁ ଗଣତନ୍ତ୍ରର ଗଠନ, ସେଠି ସମସ୍ୟାର ସମାଧାନ ବିଷୟରେ ଚର୍ଚ୍ଚା କରି ଜନସାଧାରଣଙ୍କ ପାଇଁ ସଠିକ ପଦକ୍ଷେପ ନେଇ ନୂତନ ଆଇନ ତିଆରି କରିବା ଥିଲା, ଆଜି ବାରମ୍ବାର ମୁଲତବୀ ହେବା ଏବଂ ସାଂସଦ ଓ ବିଧାୟକମାନଙ୍କର ନାଟ ତାମସା ଦେଖିବା ଗୋଟିଏ ସିରିଏଲ ଭଳି ପରିଣତ ହେଇଛି। ବନ୍ଧୁଗଣ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ରାଜ୍ୟ ସରକାର ଗୋଟିଏ ଦିନ ବିଧାନସଭା ଚଳିବା ପାଇଁ ତାଙ୍କର ତହବିଲରୁ ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ କରନ୍ତି, ଯେଉଁଥିରେ ବିଧାୟକମାନଙ୍କର ଭତ୍ତା ଅଛି, ଯେଉଁଥିରେ ତାଙ୍କର ଗସ୍ତ ଖର୍ଚ୍ଚ ଅଛି, ଯେଉଁଥିରେ ସୁରକ୍ଷା ବ୍ୟବସ୍ଥା ପାଇଁ ଖର୍ଚ୍ଚ ଅଛି, ଯେଉଁଠି ଇଲେକ୍ଟ୍ରିକ୍ ବିଲ୍ର ବ୍ୟବସ୍ଥା ଅଛି। ଏବଂ ଏହି ସମୟରେ ସମଗ୍ର ବିଧାନସଭା ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ଶହ ଶହ ପୋଲିସ ପ୍ଲାଟୁନ୍ ପାଇଁ ମଧ୍ୟ ଖର୍ଚ୍ଚ ହୋଇଥାଏ କୋଟି କୋଟି ଟଙ୍କା। ପରନ୍ତୁ ଆମର ନେତାମାନେ ଏ ସମସ୍ତ କଥାକୁ ଭୁଲି ନିଜ ନାଟ ତାମସାରେ ବ୍ୟସ୍ତ ଅଛନ୍ତି। ସେଇଭଳି ଦେଶର ରାଜଧାନୀ ଦିଲ୍ଲୀରେ ଆମର ଦୁଇଟି ଗୃହ ଅଛି, ରାଜ୍ୟସଭା ଏବଂ ଲୋକସଭା। ପ୍ରତି ରାଜ୍ୟରୁ ନିର୍ବାଚିତ ହେଇ ଆସିଥାନ୍ତି ଆମର ଜନପ୍ରତିନିଧିମାନେ। ସାମୂହିକ ଦେଶର ସମସ୍ୟାକୁ ସମାଧାନ କରିବା ପାଇଁ ଏଠି ଚର୍ଚ୍ଚା ହୁଏ। ପରନ୍ତୁ ଦେଖିଲେ ଦୁଃଖ ଲାଗେ ଯେ ଆଜି ବାରମ୍ବାର ଗୃହ ମୁଲତବୀ ହେଉଛି ଏବଂ ସମସ୍ୟାର ସମାଧାନ ପାଇଁ ଯେଉଁ ଚର୍ଚ୍ଚା ହେବା କଥା, ଆଜି ସେ ଚର୍ଚ୍ଚା ହେଇପାରୁନି। ବନ୍ଧୁଗଣ, ଆଜି ଯିଏ ସରକାର ଅଛନ୍ତି, କାଲି ସିଏ ବିରୋଧୀ ଦଳରେ ଥିଲେ ଏବଂ ଆଜି ଯିଏ ବିରୋଧୀ ଦଳରେ ଅଛନ୍ତି, ସିଏ କେବେ ସରକାରୀ ଆସନରେ ବସିଥିଲେ। ପରନ୍ତୁ ଏଇ ଯେଉଁ ବାରମ୍ବାର ଗୃହକୁ ମୁଲତବୀ କରାଯାଉଛି, ଏ କଥା ନା ସେଦିନ ବନ୍ଦ ଥିଲା ନା ଆଜି ବନ୍ଦ ଅଛି। ଏ କଥାକୁ ବୁଝିବ କିଏ? ଆଜି ଗଣତନ୍ତ୍ରର ପବିତ୍ର ଗୃହରେ ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗାଯାଏ, ଅଶ୍ଳୀଳ ଚଳଚ୍ଚିତ୍ର ଦେଖାଯାଏ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଏ, ଫାଇଲକୁ ସମସ୍ତଙ୍କ ଆଗରେ ଚିରାଯାଏ ଏବଂ ବାରମ୍ବାର ବିଭିନ୍ନ ଅଶାଳୀନ ମନ୍ତବ୍ୟ ଦେଇ ଗୃହକୁ ମୁଲତବୀ କରାଯାଏ। ବିଶ୍ୱର ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ଆମ ଭାରତ ପରିଚିତ। ଆମେ ସମସ୍ତେ ଗର୍ବ କରନ୍ତି ଆମର ସମ୍ବିଧାନ ପାଇଁ, ଆମେ ସମସ୍ତେ ଗର୍ବ କରନ୍ତି ଆମର ସ୍ୱାଧୀନତା ପାଇଁ। ବନ୍ଧୁଗଣ, ଆଜି ଯେଉଁଭଳି ଭାବରେ ଆମର ଲୋକପ୍ରତିନିଧି ମାନେ ସେମାନଙ୍କର ଭାଷା ପ୍ରୟୋଗ କରୁଛନ୍ତି, ସେମାନେ ଯେଉଁଭଳି ଭାବରେ ନିଜର ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଏହା ଭବିଷ୍ୟତ ପିଢ଼ିକୁ କ'ଣ ସୂଚନା ଦେବ? ଆଜି ଥରେ ଆମକୁ ଭାବିବାକୁ ସମୟ ଆସିଛି। 2012 ମସିହାରେ ଏଇଭଳି ବାରମ୍ବାର ଗୃହ ମୁଲତବୀ ପରେ ତତ୍କାଳୀନ ସାଂସଦ ଓଡ଼ିଶାର ବୈଜୟନ୍ତ ପଣ୍ଡା ତାଙ୍କର ମାସିକ ଭତ୍ତା ନେବାକୁ ମନା କରିଥିଲେ। ଏହା ନିଶ୍ଚିତ ଭାବରେ ଗୋଟିଏ ଉଦାହରଣ ସୃଷ୍ଟି କରିଥିଲା ସେ ସମୟରେ। ମୌସୁମୀ ଅଧିବେଶନ ବାରମ୍ବାର ବନ୍ଦ ହେବା ଫଳରେ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଯେତେବେଳେ ପ୍ରେସ୍ ମିଟ୍ କରିଥିଲେ, ତାଙ୍କର ଉକ୍ତି ଥିଲା ଯେ ଗତ ମୌସୁମୀ ଅଧିବେଶନ ବାରମ୍ବାର ବନ୍ଦ ହେବା ଫଳରେ ସରକାରଙ୍କର 144 କୋଟି ଟଙ୍କା ଲସ୍ ହେଇଛି। ଏବଂ ଆମେ ଜାଣିଲେ ଆଉ ଥରେ ଆଶ୍ଚର୍ଯ୍ୟ ହେବା ଯେ ଆମ ଲୋକସଭା ଏବଂ ରାଜ୍ୟସଭାକୁ ଚଲେଇବା ପାଇଁ ଆମ ସରକାର ପ୍ରତି ମିନିଟରେ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ଯେଉଁ ଦେଶରେ ଆଜି ମଧ୍ୟ ଶିକ୍ଷା ବ୍ୟବସ୍ଥା ଠିକ୍ ସେ ପହଞ୍ଚି ପାରିନି, ଯେଉଁ ଦେଶରେ ଖାଦ୍ୟ, ସ୍ୱାସ୍ଥ୍ୟ ଏବଂ ସୁରକ୍ଷାର ଅନେକ ସମସ୍ୟା ଅଛି, ସେ ଦେଶରେ ଆଜି ଆମର ଲୋକପ୍ରତିନିଧିମାନେ ଜନସାଧାରଣଙ୍କ ଟିକସ ପଇସାକୁ ଏଇଭଳି ପାଣିରେ ପକେଇଲା ଭଳି କାମ କରୁଛନ୍ତି। ଆମକୁ ଥରେ ଭାବିବାର ସମୟ ଆସିଛି। ଆମେ ସମସ୍ତେ ଯେବେ ଜାଗିବା, ତେବେ ଦେଶ ଜାଗିବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମୁଁ ଅନୁରୋଧ କରିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବା ସହ କମେଣ୍ଟ ଆଉ ଲାଇକ୍ ଦିଅନ୍ତୁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।